ଦେଶରେ ଭୋଟ ଚୋରି ଉଠାଇ କଂଗ୍ରେସ ଗର୍ଜୁଥିବା ବେଳେ ତାତିଲା ଟିଏମସି। ବଙ୍ଗରେ ଭୋଟର ତାଲିକା ସଂଶୋଧନରେ ଅନିୟମିତତା ନେଇ ତାତିଲେ ମମତା। ସିଧା ସିଧା ଚାରିଜଣ ଅଧିକାରୀଙ୍କୁ ଧକିଆ ଦେଇ ବିଦା କଲେ ରାଜ୍ୟ ସରକାର। ନିଲମ୍ବନ ସହ ସେମାନଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ ପାଇଁ ଶୁଣାଇଲେ। ନିର୍ବାଚନ ପ୍ରକ୍ରିୟାର ନିରପେକ୍ଷତା ଏବଂ ସ୍ୱଚ୍ଛତା ପାଇଁ ବିପଦ ବୋଲି କଥା ଉଠୁଛି। ତାତିଲେ ବଙ୍ଗ ସରକାର, ସିଧାସଳଖ ନେଲେ ଆକ୍ସନ। ଦେଶରେ ଭୋଟ ଚୋରି ପ୍ରସଙ୍ଗ ଉଠିଥିବା ବେଳେ ବଙ୍ଗରେ କାର୍ଯ୍ୟାନୁଷ୍ଠାନ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ପଶ୍ଚିମବଙ୍ଗ ସରକାର ଭୋଟର ତାଲିକା ସଂଶୋଧନରେ ଅନିୟମିତତା ଅଭିଯୋଗରେ ଚାରିଜଣ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି ମମତା ସରକାର। ନିଲମ୍ବିତ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, କିନ୍ତୁ ଏହି ଅଧିକାରୀଙ୍କ ବିରୁଦ୍ଧରେ କୌଣସି ଏଫଆଇଆର ପଞ୍ଜୀକୃତ ହୋଇନାହିଁ। ଏହିପରି ଭାବରେ ନିର୍ବାଚନ କମିଶନ ଇସିଙ୍କ ନିର୍ଦ୍ଦେଶ ଆଂଶିକ ଭାବରେ ପାଳନ କରାଯାଉଛି। ମୁଖ୍ୟ ସଚିବ ମନୋଜ ପନ୍ତ ନୂଆଦିଲ୍ଲୀର ନିର୍ବାଚନ କମିଶନଙ୍କ ନିକଟରେ ହାଜର ହେବାର ମାତ୍ର ଗୋଟିଏ ସପ୍ତାହ ପରେ ଏହି ନିଲମ୍ବନ କରାଯାଇଛି। କମିଶନ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଏକ ସମୟସୀମା ଧାର୍ଯ୍ୟ କରିଥିଲେ ଏବଂ ସେହି ଅଧିକାରୀମାନଙ୍କୁ ନିଲମ୍ବନ କରିବା ସହିତ ସେମାନଙ୍କ ବିରୁଦ୍ଧରେ ଏଫଆଇଆର ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଧିକାରୀଙ୍କ ନିଲମ୍ବନ ସମ୍ପର୍କରେ ରାଜ୍ୟ ସଚିବାଳୟର ଜଣେ ଅଧିକାରୀ କହିଛନ୍ତି ଯେ ରାଜ୍ୟ ସରକାର ନିଲମ୍ବନ ଆଦେଶ ଉପରେ କାର୍ଯ୍ୟ କରିଛନ୍ତି ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ବାରୁଇପୁର ପୂର୍ବ ଏବଂ ମୋଇନା ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ତାଲିକାରେ ଅନିୟମିତତା ଅଭିଯୋଗ ପରେ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ସଚିବାଳୟ ଅଧିକାରୀ କହିଛନ୍ତି ଯେ ନିଲମ୍ବିତ ଅଧିକାରୀଙ୍କ ମଧ୍ୟରେ ଦକ୍ଷିଣ 24 ପରଗଣା ଏବଂ ପୂର୍ବ ମେଦିନାପୁର ଜିଲ୍ଲାର ଦୁଇ ଜଣ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଇଆର୍ଓ ଏବଂ ଦୁଇ ଜଣ ସହାୟକ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଏଇଆର୍ଓ ଅନ୍ତର୍ଭୁକ୍ତ। ନିର୍ବାଚନ କମିଶନଙ୍କ ସୂତ୍ର ଅନୁଯାୟୀ, ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନଙ୍କ ମଧ୍ୟରୁ ବାରୁଇପୁର ପୂର୍ବର ଦେବୋତ୍ତର ଦତ୍ତ ଚୌଧୁରୀ ଇଆର୍ଓ ଏବଂ ତଥାଗତ ମଣ୍ଡଳ ଏଇଆର୍ଓ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ମୋଇନାର ବିପ୍ଳବ ସରକାର ଇଆର୍ଓ ଏବଂ ସୁଦୀପ୍ତ ଦାସ ଏଇଆର୍ଓ ଅନ୍ତର୍ଭୁକ୍ତ। ଏହି ଅଧିକାରୀମାନଙ୍କ ବିରୁଦ୍ଧରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ସମୟରେ ଲଗ୍ଇନ୍ ପ୍ରମାଣପତ୍ର ବାଣ୍ଟିବା ଏବଂ ଡାଟା ସୁରକ୍ଷା ପ୍ରୋଟୋକଲ ଉଲ୍ଲଂଘନ କରିବାର ଅଭିଯୋଗ ରହିଛି। ଅଧିକାରୀ ଜଣକ କହିଛନ୍ତି ଯେ କମିଶନ ବିଶ୍ୱାସ କରନ୍ତି ଯେ ଏପରି ମାମଲା ନିର୍ବାଚନ ପ୍ରକ୍ରିୟାର ନିରପେକ୍ଷତା ଏବଂ ସ୍ୱଚ୍ଛତା ପାଇଁ ସିଧାସଳଖ ବିପଦ। କମିଶନ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ଉପରେ ମଧ୍ୟ କଡ଼ା ନଜର ରଖିଛୁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।